ଆଜିର ରେସିପି ରସଗୋଲା। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଛେନାରୁ ପାଣି ବାହାରି ସାରିଲା ପରେ ଆମେ ତାକୁ 10 ମିନିଟ୍ ପାଇଁ ଭଲସେ ଚକଟିବା। ରସଗୋଲା ବନେଇବାରେ ମେନ୍ ଛେନାର ଚକଟା ଉପରେ ହିଁ ଡିପେଣ୍ଡ କରେ। ଯେତେ ଭଲସେ ଚକଟିବେ, ରସଗୋଲା ସେତେ ଭଲସେ ହେବ। ଭଲସେ ଚକଟି ସାରିଲିଣି। ଏବେ ସେଥିରୁ ଅଳ୍ପ ଛେନା ନେଇକି ଦୁଇ ହାତରେ ତାକୁ ଭଲସେ ଗୋଲ ବନେଇଦେବି। ଆପଣଙ୍କୁ ଯେମିତି ସାଇଜ୍ ଦରକାର, ସେଇ ହିସାବରେ ବନାନ୍ତୁ, କାହିଁକିନା ଶିରାରେ ପଡ଼ିଲା ପରେ ଆର ସାଇଜ୍ ଡବଲ୍ ହେଇଯିବ। ଗୋଟେ ଜାଗାରେ ପାଣି ନେଇ ସେଥିରେ ଆମେ ଚିନି ପକାଇବା ଆଉ ତାକୁ ଭଲସେ ମିଶାଇଦେବା। ଏଇଟା ପୁରା ଗାଢ଼ା ଶିରା ଆମେ କରିବାନି, ପତଳା ଶିରା ହିଁ କରିବା। ଏବେ ଏଥିରେ ଅଳ୍ପ ଗୁଜୁରାତି ପକାଇଦେବା ଆଉ ସବୁ ଛେନା ବଲ୍ ଗୁଡ଼ାକ ବି ପକାଇଦେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଢାଙ୍କିକି ରଖିବା। ହେଇ ଦେଖନ୍ତୁ, ଆମର ରସଗୋଲା ଗୁଡ଼ାକ ବଢ଼ିଆ ସେ ହେଇଯାଇଛି, ପୁରା ଡବଲ୍ ସାଇଜ୍ ହେଇଯାଇଛି ଫୁଲିକିନା। ଆପଣମାନେ ଏମିତି ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ।